ହେବ ସାର୍, ସେଇଟା ଟୋଟାଲ୍ ହେଇକରି ଆମର 10 ଏକର ଅଛି।
ହଁ, ଗୁଡ଼ିଆରେ କ'ଣ କ'ଣ ଚାଷ କରନ୍ତି ବାପା?
ସେଇଟା ଆଉ ବାନି ଇଏ ମାଣ୍ଡିଆ ଆଉ କେତେ କୁଶୁଲା ବୁଣୁଛୁ, କୋଳଥ ବୁଣୁଛୁ, ଏମିତି ହେଇକରି ଗୁଡ଼ିଆରେ ଚାଷ କରାଯାଏ। କପା ଲଗାଉଛୁ।
ହଁ, ଗୁଡ଼ିଆରେ ଯେଉଁ ଚାଷ କରନ୍ତି ବିକ୍ରି କରନ୍ତି ନା ଘର ପାଇଁ ରଖନ୍ତି ସବୁ?
ନା ସାର୍, ସେଇଟା କପା ବିକ୍ରି କରନ୍ତୁ, ତାପରେ ମାଣ୍ଡିଆ କୋଶଲା ଏଇଟା ଘର ପାଇଁ।
ହୁଁ ହୁଁ। ବିହନ ସବୁ ମାଣ୍ଡିଆର କେଉଁଠୁ ଆଣୁଛନ୍ତି? ମାଣ୍ଡିଆର ବିହନ, କୋସଲା
ମାଣ୍ଡିଆ ଏମିତି ଏରେଞ୍ଜରେ ଚଳି ଯାଉଛି ସାର୍। ବିହନ କାଲି କପାର ଏକା ବିହନ ବାହାରୁ ମଗାଉଛୁ।
କେତେ କିଲୋ ଆଣନ୍ତି ବିହନ?
କୋଉଟା ସାର୍?
କପାର
କପାର 4 ପ୍ୟାକେଟ 5 ପ୍ୟାକେଟ ଆଣୁଛୁ।
ପ୍ୟାକେଟ୍ ପିଛା କେତେ ପଇସା ପଡ଼େ?
800 ଟଙ୍କା ଲାଗୁଛି।
ଆଉ ଔଷଧ ବି ଲାଗୁଥିବ?
ହଁ, ଔଷଧ ମେଡ଼ିସିନ ଦରକାର ହେଉଛି।
ହୁଁ ହୁଁ। କେତେ ମେଡ଼ିସିନ କେତେ ଟଙ୍କା ହୁଏ?
ସେଇଟା 700 ଏଇ ଯେ 650 ନା କେତେ ନେଲେ ସାର୍।
ହୁଁ ହୁଁ। କପାରେ ଲାଭ କିଛି ହୁଏ ନା ବାପା?
ଲାଭ କିଛି ନାହିଁ ସାର୍। ସେଇଟା କ'ଣ ହେଉଛି, ଆମକୁ କିଛି ଗୋଟେ ଥର ପଇସା ଦେଖା ହେଉଛି, ଖର୍ଚ୍ଚ ଯାହା ଆଉ ଆଦାୟ ବି ତାହା, ଆଉ ଲାଭ ବୋଲିବା ଜିନିଷ ଚାଷୀର ଲାଭ କିଛି ଜଣାପଡ଼ୁନାହିଁ ସାର୍।
କାହିଁକି ତେବେ କରୁଛନ୍ତି କପା ବାପା?
ବୋଲେ ଚାଷୀ ଉପାୟ ନାହିଁ କେଉଁଠି ହେଲେ ଆମେ ତ ଲାଭକୁ ହିସାବ କରୁନା, ଏକାଥରେ ପଇସା ମିଳୁଛି ବୋଲିକିରି କପା କରାହେଉଛି।
କାନ୍ଦୁଲ କରିପାରନ୍ତେ ଆପଣ?
କାନ୍ଦଲ କରୁଛୁ ସାର୍, ସେଇଟା 4-5 ବର୍ଷ ହେଲା ନାହିଁ ଟୋଟାଲ୍।
ହୁଁ ହୁଁ।
4 ଆଗରୁ ହେଉଥିଲା, ଏବେ 5 ବର୍ଷ ହେଲାଣି ଟୋଟାଲ୍ କାନ୍ଦଲ ହେଉନି।
କାହିଁକି ହେଉନି ବାପା?
ଏଇଟା କାରଣ କ'ଣ କିଛି ଜଣାପଡ଼ୁନାହାନ୍ତି। 5 ବର୍ଷ ପର୍ଯ୍ୟନ୍ତ କିଏ କାନ୍ଦଲ ପାଉନାହାନ୍ତି, ଲଗାଉଛୁ।
କିନ୍ତୁ ବାପ ଗୋସ ବାପା ଅମଳରୁ ତ ଆପଣ କାନ୍ଦୁଲ କରୁଥିଲେ, ବିରି କରୁଥିଲେ, ମୁଗ କରୁଥିଲେ।
ଆଗରୁ ହେଉଥିଲା ସାର୍।
କାନ୍ଦୁଲ କାହିଁକି ଛାଡ଼ି ଦେଉଛନ୍ତି ଧୀରେ ଧୀରେ?
4-5 ବର୍ଷ ହେଲାନି କାନ୍ଦଲ ଟୋଟାଲ୍ ହେଉନି। ଗଛ ଲଗାଉଛୁ,
ହୁଁ।
କିଛି ବର୍ଷ ହେଇଗଲାଣି କାନ୍ଦଲ ଟୋଟାଲ୍ କିଏ କିଛି ପାଉନାହାନ୍ତି, କିଛି ହେଉନି।
କିଛି ହେଉନାହିଁ।
କାରଣ କାହିଁକି କିସ ହେଲା କିଛି ଜଣାପଡ଼ୁନି।
ଆଉ ତେବେ ଘର ଖର୍ଚ୍ଚ କେମିତି କରୁଛନ୍ତି କାନ୍ଦୁଲ? ଡାଲି ଟିକିଏ ନହେଲେ ନହେବ।
ଏମିତି କିଣି କରି ଚଳୁଛୁ, କେତେବେଳେ ଡାଲି ଖାଉଛୁ, କେତେବେଳେ ଚାରୁ ଖାଉଛୁ, ଏମିତି ଚଳି ଯାଉଛୁ।
ଓ,
ହଁ।
ତେଣୁ ରୂପାଲିକି ପଢ଼େଇବାର ଇଚ୍ଛା ଅଛି ଆପଣ ଥିଲା?
ଥିଲା ସାର୍, ହଁ ଅଛି।
ହୁଁ ହୁଁ।
ରୂପାଲିକୁ ଆମର କାହିଁକି ସେଟା ଗୋଟେ ଇଂଲିଶ ମିଡ଼ିୟମରେ ଆମକୁ ଇଚ୍ଛା ନାହିଁ କି ସାର୍, ପଇସା ଅଭାବ ଯୋଗୁଁ ତାକୁ ପଢ଼େଇଲୁ ନାହିଁ।
କେତେ ବର୍ଷ ହେଲାଣି ବାପା ଆପଣଙ୍କୁ?
ମୋର 52 ବର୍ଷ ହେଲାଣି ସାର୍।
52 ବର୍ଷ ହେଇଗଲା। ହୁଁ ହୁଁ। ଗାଁରେ ପିଲାମାନଙ୍କ ପାଠ ପଢ଼ା ପାଇଁ କିଛି ଆପଣମାନେ ସବୁ ଗାଁ ନାଇକ ଜାନି ସବୁ କଥାବାର୍ତ୍ତା ହୁଅନ୍ତି ନା ସବୁ? ଆମ ଗାଁର ପିଲା କେମିତି ପାଠ ପଢ଼ିବେ, ଗୁଡ଼ାଏ ପିଲା ଦଶମ ପାସ୍ କରିକି ରହିଯାଉଛନ୍ତି ଗାଁରେ, ସେଇଟା କଥା ହୁଅନ୍ତି ନା ଆପଣମାନେ ସବୁ?
ହଁ, ହେଉଛି ସାର୍, ସେମିତି କଥା ହେଇକରି ମିଟିଂ ବି ମଝି ମଝିରେ କରି କରି କଥା ହେଉଛୁ। ସେ ଗାଁରେ ମିଟିଂ କରାହେଉଛି ସାର୍ ସେଇଟା।
ଗାଁରେ ବି ଗୋଟେ ସ୍କୁଲ ବି ଅଛି। ହୁଁ ହୁଁ।
ଆଜିକାଲି ଦୁନିଆ ଚେଞ୍ଜ ହେଇଗଲାନି, ପାଠ ପଢ଼ାପଢ଼ି କିଛି ନ କଲେ ହେବ ନାହିଁ ବୋଲି କରି ମିଟିଂ ମଧ୍ୟ କରାହେଉଛି।
ଆପଣଙ୍କ କଥା ଗାଁର ପିଲାମାନେ ଶୁଣନ୍ତି?
ହଁ ସାର୍, ଗାଁରେ ଟିକେ ଭଦ୍ର ବ୍ୟକ୍ତି ବି ଟିକେ ଶୁଣନ୍ତି।
ଗାଁର ମହାଜନ ଶୁଣନ୍ତି ଆପଣମାନେ?
ହଁ ସାର୍। ହଁ, ଗାଁର ଭଦ୍ର ବ୍ୟକ୍ତି ମଧ୍ୟ କଥା ଟିକେ ରଖନ୍ତି।
ଠିକ୍ ଠିକ୍ ଠିକ୍। ହୁଁ ହୁଁ।